ତାକୁ ସାଧୁ ଶିଖିଛି ଯେ ଯୋଉଥିରେ ନିଜର ଝାଳ ନାହିଁ, ନିଜର ଅଧିକାର ନାହିଁ, ସେ ପ୍ରକାର ସମ୍ପତ୍ତି ଆରୋହଣ କରିବା ଆଦୌ ଉଚିତ ନୁହେଁ। ତେଣୁ ସେ ଗଲା ମୃତ୍ୟୁ ପର୍ଯ୍ୟନ୍ତ କୌଣସି ଇଞ୍ଚେ ବି ସରକାରୀ ଜାଗା ଆମ ପୁତ୍ରମାନଙ୍କ ନାଁରେ ବି ତାଙ୍କ ନାଁରେ ସେ ଦଖଲ କରିକି ଯାଇନାହାନ୍ତି। ଯେହେତୁ ତହସିଲଦାରଙ୍କ ସହିତ ଅତ୍ୟନ୍ତ ସମ୍ପର୍କ ଥିଲା ଏବଂ ଅନେକ ତହସିଲଦାରଙ୍କ ସହିତ ମୁଁ ଯେତେବେଳେ ଲ ହଷ୍ଟେଲ, ରେଭେନ୍ସା ହଷ୍ଟେଲ ପଢୁଥିଲି, ବହୁତ ସମୟରେ ତହସିଲଦାରଙ୍କ ସାଙ୍ଗରେ ଧରିକି ସବୁ ସେ ଯାଇଥିବେ। ମୋର ମାସିକ ମୁଁ ହଷ୍ଟେଲ ଖର୍ଚ୍ଚ ଆମ ଦୁର୍ଗାଚରଣ ବେହେରା, ଦୁର୍ଗା କାନୁନଗୋ, ଏ ତହସିଲଦାର ମାନେ ଅନେକ ଥର ମତେ ନେଇକି ପଇସା ଦେଇକି ଆସିଥିଲେ। ଏତେ ବ୍ୟକ୍ତିଗତ ସମ୍ପର୍କ ଥାଇ ବି ଇଞ୍ଚେ ବି ସରକାରୀ ଜାଗା ସେ ନିଜ ନାଁରେ, ନିଜ ପରିବାର ନାଁରେ କରିକି ଯାଇନାହାନ୍ତି। ଏଇ ଦୃଢ଼ୋକ୍ତି, ଏଇ ସାଧୁତା, ଧର୍ମପରାୟଣତା ଏବଂ କର୍ତ୍ତବ୍ୟ ନିଷ୍ଠା ମୋ ଉପରେ ତାଙ୍କର ପ୍ରଭାବ ପକାଇଥିଲା, ତାଙ୍କ ବ୍ୟକ୍ତିତ୍ୱର। ଆଉ ଗୋଟେ ଦିନର କଥା, ସେ ଅନେକ ଧର୍ମ ଦୀକ୍ଷିତ ଥିଲେ। ତାଙ୍କର ଗୁରୁ ଥିଲେ ହରିବାବା। ସେ ହରିବାବାଙ୍କୁ ଦୀକ୍ଷା ନେଇଥିଲେ। ଅନେକ ସମୟରେ ହରିବାବା ଆମ ଘରକୁ ଯାଆନ୍ତି, ସକାଳେ ଭୋଜନ କରନ୍ତି। ଆମ ଗାଁ ଅନେକ ମଠରେ ସେ ଆସି ରହନ୍ତି।